ରାଣୀ କି ଭାବ ଲଗେଇ ଦେଲୁ ଭାବନିଧି ଭାବମଣି। ମୁଁ ତ ନୌକା, ତୁ ମୋ ନାଉରି ଟୋକା, ଭାବ ଯମୁନାରେ, ଓ ଯମୁନାରେ, ତୁହି ଏକା ଅଛୁ ମୋର ସାହା ଭରସା। ମୁଁ ତ ନୌକା, ତୁ ମୋ ନାଉରି ଟୋକା।
ଅଦରକାରୀ କାଠକୁ ସେ ଦେଉଛନ୍ତି ଜୀବନ। କାଠକୁ ସାଇଜ୍ କରିବା ପରେ ରଙ୍ଗତୁଳୀରେ ସଜାଉଛନ୍ତି। ବୃଦ୍ଧି ଏବଂ କୌଶଳ ପ୍ରୟୋଗ କରି ବିଭିନ୍ନ କଳାକୃତି ତିଆରି କରି ମନ ଜିଣୁଛନ୍ତି ପୁରୁଷୋତ୍ତମ। ହାତରେ ରହିଛି କାରୁକାର୍ଯ୍ୟର କଳା। ତୁଳିର ରଙ୍ଗ ଏବଂ ଛୋଟ ଛୋଟ କାଠଖଣ୍ଡକୁ ମିଳେଇ ତିଆରି ହୋଇଛି ଭିନ୍ନ ଭିନ୍ନ କାରୁକାର୍ଯ୍ୟ। ସେଥିମଧ୍ୟରୁ ତିଆରି ହୋଇଛନ୍ତି ଜଗତର ନାଥ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା। ତାଙ୍କର ସ୍ୱର ଯେମିତି, ନିଖୁଣ କାରିଗରୀ ସେମିତି। ଗୀତ ଶୁଣିଲେ ଯେମିତି ବାନ୍ଧି ହୋଇଯିବେ କଳାକୃତିରେ। ନିର୍ଜୀବ କାଠକୁ ଜୀବନ୍ୟାସ ଦେଉଥିବା ଏହି ନିଆରା ଯୁବଶିଳ୍ପୀ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ କୁସୁଗୁଡ଼ ଗ୍ରାମର ପୁରୁଷୋତ୍ତମ ଘୋଷ। ପୁରୁଷୋତ୍ତମ ଏବେ କେନ୍ଦୁଝର ଜିଲ୍ଲା ଯୋଡ଼ାଇରେ ଏକ ଘରୋଇ କମ୍ପାନୀରେ ଚାକିରି କରିଛନ୍ତି। ପିଲାଟି ଦିନରୁ ପୁରୁଷୋତ୍ତମଙ୍କର ଚିତ୍ରକଳା ପ୍ରତି ବେଶ୍ ରୁଚି ରହିଥିଲା। ଆଇଟିଆଇ ପଢ଼ିବା ସମୟରେ ସେ ବିଭିନ୍ନ କାଠକୁ କାଟି ଚିତ୍ର କରିବା ଆରମ୍ଭ କରିଥିଲେ। ଆଉ ପରେ ଏହା ତାଙ୍କର ନିଶା ପାଲଟି ଯାଇଥିଲା। ଚାକିରିରେ ଯୋଗଦେବା ପରେ କମ୍ପାନୀକୁ ଆସୁଥିବା ବିଭିନ୍ନ ନୂଆ ମେସିନ୍ରେ ଏହି ଛୋଟ କାଠ ସବୁ ପ୍ୟାକ୍ ହିସାବରେ ବ୍ୟବହାର ହୋଇ ଆସୁଥିଲା। ମେସିନ୍ରୁ ବାହାରୁଥିବା ଏହି କାଠଗୁଡ଼ିକୁ ନଷ୍ଟ ହେଉଥିବା ଦେଖି ପୁରୁଷୋତ୍ତମ ଏହି କାଠକୁ ସାଉଁଟି ବିଭିନ୍ନ ଘରକରଣା ଉପକରଣ ତିଆରି କରିବା ଆରମ୍ଭ କରିଥିଲେ। କମ୍ପାନୀର କର୍ମଚାରୀମାନେ ତାଙ୍କୁ ଏଥିରେ ବହୁତ ସହଯୋଗ ବି କରିଛନ୍ତି। କାଠରେ ଅତି ନିଖୁଣ ଭାବେ ତିଆରି କରୁଥିବା ଜଗନ୍ନାଥଙ୍କ ମୂର୍ତ୍ତି, ଚୁଡ଼ି ବାକ୍ସ, କାର୍ ଷ୍ଟାଣ୍ଡ, କୋଣାର୍କ ଚକ୍ର, ହାତୀ, ରଥଚକ, ଘୋଡ଼ା, ଫୁଲତୋଡ଼ା ରଖିବା ପାଇଁ ଭଳିକି ଭଳି ଡିଜାଇନର ଘରୋଇ ଉପକରଣ ସହ ବିଭିନ୍ନ ଉପହାର ସାମଗ୍ରୀ ତିଆରି କରୁଛନ୍ତି। ଖୁବ୍ କମ୍ ସମୟ ମଧ୍ୟରେ ସେ ଆକର୍ଷଣୀୟ କଳାକୃତି କରୁଛନ୍ତି। ଚାକିରି ପରେ ଯେତିକି ସମୟ ପୁରୁଷୋତ୍ତମ ପାଆନ୍ତି, ଏହି କାମରେ ଲାଗି ପଡ଼ନ୍ତି। ପୁରୁଷୋତ୍ତମ ଖାଲି ଜଣେ ଶିଳ୍ପୀ ନୁହନ୍ତି, ସେ ଜଣେ ଭଲ ଗାୟକ ମଧ୍ୟ। ବିଭିନ୍ନ ରିଆଲିଟି ଶୋରେ ଭାଗ ନେଇ ବେଶ୍ ପ୍ରଶଂସା ସାଉଁଟିଛନ୍ତି। ସେ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ତିଆରି କରିପାରିବେ ବୋଲି କେବେ ଭାବିନଥିଲେ। ଯେବେ ପ୍ରଥମ କରି ପ୍ରତିମୂର୍ତ୍ତି ତିଆରି ଆରମ୍ଭ କରିଥିଲେ, ପ୍ରଭୁଙ୍କୁ ସ୍ମରଣ କରିଥିଲେ। ଜଗନ୍ନାଥଙ୍କ କୃପାରୁ କିଛି ସମୟରେ ନିଖୁଣ ମୂର୍ତ୍ତି ତିଆରି ହୋଇଥିଲା। ପ୍ରଭୁଙ୍କ ପ୍ରତିମୂର୍ତ୍ତି କରିବା ବେଳେ ମୋତେ ସବୁଠୁ ବେଶୀ ଆତ୍ମସନ୍ତୋଷ ମିଳିଥିଲା ବୋଲି ସେ କହିଛନ୍ତି।
ପ୍ରେରଣା ମୋ ଫ୍ୟାମିଲି ମୋତେ ବହୁତ ସପୋର୍ଟ କରନ୍ତି ଏଥିପାଇଁ। ଆଉ ଏ ଆର୍ଟ ଗୁଡ଼ା ମୁଁ ହେଇଯିବ ଏଇ ଯେଉଁ ଲକଡାଉନ୍ ଟାଇମ୍ରେ, ଯାହାକି ଡ୍ୟୁଟିରୁ ଆସିଲା ପରେ କୁଆଡ଼େ ତ ମାନେ ସେମିତି ଲକଡାଉନ୍ ପାଇଁ କୁଆଡ଼େ ବାହାରି ହେଲାନି ଯିବା ପାଇଁ। ତ ମୁଁ ଭାବିଲି, ଦେଖିଲି କାଠ ଆକ୍ଚୁଆଲି ପ୍ଲାଣ୍ଟକୁ ଅଛି, ସ୍କ୍ରାପ୍ କାଠ ଏ କାଠ। ତ କିଛି ଦିନ ହେବ ଏଇ କାଠକୁ ନେଇକି ଗୋଟେ ବର୍ଷ ହେବ ବୋଧେ ମୁଁ ଏଇ ଆର୍ଟ ସବୁ ବନାଉଛି।
କେତେ ଖୁସି ଲାଗେ ଏସବୁ ତିଆରି କରିବା ପାଇଁ?
ହଁ, ସବୁଠୁ ଖୁସି ଲାଗେ ମୋତେ ଜଗନ୍ନାଥଙ୍କ ଆର୍ଟ କଲାବେଳେ ବହୁତ ଖୁସି ଲାଗେ। ତ କିଛି ଦିନ ହେବ ଏଇଗୁଡ଼ା ସବୁ ଏମିତି ବନାଉଛି।
କ'ଣ କ'ଣ ସବୁ ତିଆରି କଲେନି?
ହଁ, ଜଗନ୍ନାଥ ତିଆରି କରିଛି, ତାପରେ ଫୁଲଦାନୀ, ବହୁତ କିଛି ଏଇ ତ ଆଇଟମ୍ ସବୁ ଏଇଠି ଅଛି ସାର୍, ଦେଖୁଥିବେ।
ବହୁତ କିଛି ଭଜନ ବି ଗାଉଥିଲେ ତିଆରି କରିବା ସମୟରେ ଆମେ ଦେଖୁଥିଲୁ। କ'ଣ କ'ଣ ସବୁ ଭଜନ ପ୍ରତି ବି କେବେ ରୁଚି?
ସେଇ ସବୁ ଜଗନ୍ନାଥଙ୍କର ଆଶୀର୍ବାଦ। ତ ମୁଁ ଜଗନ୍ନାଥ ଠାକୁରଙ୍କୁ ବହୁତ ଭଲ ପାଏ। ତ ଆଉ କେବେ ମୁଁ ଭାବିନଥିଲି ଯେ ଜଗନ୍ନାଥଙ୍କର ଆର୍ଟ ବନେଇ ପାରିବି, କିନ୍ତୁ ଠାକୁରଙ୍କ ଦୟାରୁ ଆଜି ଜଗନ୍ନାଥଙ୍କ ଆର୍ଟ ବି ବନେଇ ପାରୁଛି ମୁଁ।
କ'ଣ ସବୁ ଭଜନ ଜାଣିଛନ୍ତି? ଗୋଟେ ଖଣ୍ଡେ ଭଜନ।
ହଁ ଆଜ୍ଞା, ନିହାତି ଭଜନ ତ ଗୋଟେ ଶୁଣେଇବି ନିହାତି। ମୁଁ ତ ନୌକା, ତୁ ମୋ ନାଉରି ଟୋକା, ଭାବ ଯମୁନାରେ, ଓ ଭାବ ଯମୁନାରେ, ତୁହି ପରା ଅଛୁ ମୋର ସାହା ଭରସା। ମୁଁ ତ ନୌକା, ତୁ ମୋ ନାଉରି ଟୋକା।
ସିଏ ତାର ଆଇଟିଆଇ ପଢ଼ିଲା ପାଖରୁ ତାର ଯେଉଁ ତିଆରି କରିବାର ଗୋଟେ ଅନ୍ତର୍ନିହିତ ଗୁଣ ଥିଲା। ତାପରେ ସେ ଯେଉଁ ପ୍ଲାଣ୍ଟରେ ଜବ୍ କରିବା ପାଖରୁ ସେ ତାର କାଠକୁ ନେଇକି, ଯେଉଁ ପ୍ଲାଣ୍ଟକୁ ଯେଉଁ କାଠ ଆସୁଛି ତାକୁ ନେଇକି ତାର ବିଭିନ୍ନ ପ୍ରକାରର ଘରୋଇ ଉପକରଣ ତିଆରି କରୁଛି। ଯାହାକି ଆମର କହିବା କି ସେ ଯେଉଁ ହାଙ୍ଗର, ତାପରେ ସେ ଯେଉଁ ପେନ୍ ଷ୍ଟାଣ୍ଡ ତିଆରି କରିଛି, ତାପରେ ଯେଉଁ କ୍ୟାଟ୍ର ଗୋଟେ ସୁନ୍ଦର ପ୍ରତିମୂର୍ତ୍ତି ତିଆରି କରିଛି, ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଏଭଳିଆ କିଛି ସେ ମାନେ କାଠକୁ ନେଇକି ସେ ବହୁତ ସୁନ୍ଦର ସୁନ୍ଦର ମାନେ କାରୁକାର୍ଯ୍ୟ କରିପାରୁଛି।
କେତେ ଖୁସି ଅଛନ୍ତି ଆପଣ?
ହଁ, ମୁଁ ତ ବହୁତ ଖୁସି ଅଛି।
ନିର୍ଜୀବ କାଠକୁ ଦେଉଛନ୍ତି ଜୀବନ୍ତ ରୂପ। ଚାକିରି କରିବା ସହିତ ଅଯଥା ସମୟ ନଷ୍ଟ ନ କରି ଗଢ଼ିଛନ୍ତି ଭିନ୍ନ ଭିନ୍ନ କଳାକୃତି। ପୁରୁଷୋତ୍ତମଙ୍କ ଏହି କଳାକୃତିକୁ ନେଇ ଚାରିଆଡ଼େ ଚର୍ଚ୍ଚା।
ପୁଅ ଯେଉଁ ଏ ଯେଉଁ କାଠ ଉପରେ ଯେଉଁ ସୂକ୍ଷ୍ମ କାରିଗର ସବୁ ତିଆରି କରୁଛନ୍ତି, ବାବଦରେ କ'ଣ କହିବେ?
ଆଉ କ'ଣ କହିମି, ଏଇ ଛୁଆ ସବୁ ଠାକୁର ଖଟୁଲି ଆଉ ଏରକମ ସବୁ ଜିନିଷ, ବିଭିନ୍ନ ପ୍ରକାର ଜିନିଷ ବନଉଛି। ବହୁତ ଖୁସି ମାଡ଼ୁଛି। ସମୟ ନଷ୍ଟ ନ କରିକି ସେ ନିଜେ ତିଆରି କରୁଛି ଆଉ ବହୁତ ଖୁସି ମାଡ଼ୁଛି। ଆଉ
ଅଦରକାରୀ କାଠ ସବୁ ନିଜେ ତିଆରି କରୁଛି, ତା ମନକୁ ମନ ତିଆରି କରୁଛି, କେହି ତାକୁ ଶିଖିନାହାନ୍ତି। ତେଣୁ ଯେତେବେଳେ କମ୍ପାନୀରେ ଅଛି, ଯେତେବେଳେ ଅଫ୍ ଟାଇମ୍ ପାଏ, ସେତେବେଳେ ସିଏ ବସିକି ସମୟଟାକୁ କାହିଁକି ବର୍ବାଦ ମାନେ ନଷ୍ଟ କରିବ? ତେଣୁ ସେଇ ଟାଇମ୍ରେ ସିଏ ବସିକି ସବୁ ଠାକୁରଙ୍କ, ଜଗନ୍ନାଥ ଠାକୁର ଆଉ କଲମ ଷ୍ଟାଣ୍ଡ ଆଉ ପ୍ରଜାପତି ଆଉ ଠାକୁର ଖଟୁଳି, ଏଇସବୁ ବିଭିନ୍ନ ପ୍ରକାର ସବୁ କାରୁକାର୍ଯ୍ୟ ସିଏ ତିଆରି କରୁଛି ତା ମନକୁ ମନ। ଆଉ
ଇଏ ପ୍ରେରଣା ସେ କେଉଁଠୁ ପାଇଲେ, ଶିଖିଲେ କେଉଁଠୁ?
ସିଏ ତାର ITI ଯେ ପଢ଼ୁଥିଲା ପାଠ, ସେଥିରେ ସିଏ ପେନସିଲ୍ ଆର୍ଟ ତାକୁ ଭଲ ହେଉଥିଲା। ତେଣୁ ପେନସିଲ୍ ଆର୍ଟ ହେବା ଯାହାଫଳରେ, ଯାହାଦ୍ୱାରା କି ସେ ତାର ମନକୁ ମନ ସେ ଆପେ ଆପେ ତିଆରି କରିବେ। ଭଗବାନଙ୍କର, ଠାକୁରଙ୍କର ନିର୍ଦ୍ଦେଶ ବା ଠାକୁରଙ୍କର ଆଦେଶ।
ଆପଣଙ୍କୁ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଛୁଆ ଏରକମ କଲାକୁ ମୋତେ ବହୁତ ଖୁସି ଲାଗୁଛି।
ସେ ସବୁ ତିଆରି କଲା ସମୟରେ ଯେଉଁ ଗୀତ ବି ଗାଉଛନ୍ତି, ଏ ଗୀତ ଆପଣ ଜାଣିଛନ୍ତି ସେ କେଉଁଠୁ ଶିଖିଛନ୍ତି?
ନା, ସେ ଗୀତ ଆଉ ଏଇ ଯେ କାଠର ସବୁ କାରୁକାର୍ଯ୍ୟ, ଏସବୁ ତା ମନକୁ ମନ, ସେଟା ଠାକୁରଙ୍କ ନିର୍ଦ୍ଦେଶ, ଠାକୁରଙ୍କ ଆଶୀର୍ବାଦ ତାଙ୍କ।